ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯାହାକି ୟୁଟ୍ୟୁବ୍ ତ ଆପଣ ଚଲାଉଥିବେ ଏବଂ ଯଦି ୟୁଟ୍ୟୁବ୍ରେ ଆପଣଙ୍କ ନୂଆ ଯାଇ ମନିଟାଇଜେସନ୍ ହେଇଛି, ତ ଆପଣ ଯଦି କିଛି ଡଲାର ଅର୍ଣ୍ଣିଂ କରିଛନ୍ତି, ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଡଲାର କିଛି କଟୁଛି, ତ ତାହାର କିଛି ସଲ୍ୟୁସନ୍ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କ ଡଲାର କିପରି କଟୁଛି ଏବଂ କ'ଣ ପାଇଁ କଟୁଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକି ଯଦି ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ସମସ୍ତେ ତ ଜାଣିଥିବେ, ୟୁଟ୍ୟୁବ୍ରେ ଡଲାର ଯାହାକି ଏବିକା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ନ୍ୟୁ ୟୁଟ୍ୟୁବର ଯାହାକି ମନିଟାଇଜେସନ୍ ହେଇଛି, ତାଙ୍କର ଡଲାର କଟୁଛି। ତ ଏହାର କିଛି ଆପଣଙ୍କୁ ସଲ୍ୟୁସନ୍ ତ ଫ୍ରେଣ୍ଡସ୍ ଏପରି କିଛି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଯେପରି ଆପଣ ଯେତେ ଡଲାର ରହୁଛି, ତ ଫ୍ରେଣ୍ଡସ୍, ଆପଣ ଯେପରି ମୋର ଅବିକା $50 ଯାହାକି କଟିଯାଇଛି। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ମୁଁ ଭାବିଲି କ'ଣ ପାଇଁ କଟୁଛି। ତ ମୁଁ ୟୁଟ୍ୟୁବକୁ ମେଲ୍ କଲି। ମେଲ୍ କଲା ପରେ ରିପ୍ଲାଏ ଆସିଲା କି ଯାହାକି $50 ଯେଉଁ କଟିଛି, ତ ତାହାର କିଛି ମାନେ ସେ ସଲ୍ୟୁସନ୍ କହିନାହାନ୍ତି, କିନ୍ତୁ କହିଛନ୍ତି ଆପଣଙ୍କୁ YT studio କିମ୍ବା ଆନାଲିଟିକ୍ସରେ ଯେଉଁ ଦେଖାଯାଉଛି ଅନେକଟି, ତ ସେଠାରେ ଆପଣଙ୍କୁ ଗୋଟେ ଭାବନା, ଯେପରିକି ଆପଣ ଗୋଟେ ଭାବିବା ଦରକାର କି ଏତିକି ଆପଣଙ୍କୁ ଭ୍ୟୁଜ୍ରେ ମିଳିବ, କିନ୍ତୁ ଏଇଟା ସବୁଠାରୁ କ୍ଲିଅର୍ ନୁହେଁ। ତ ଫ୍ରେଣ୍ଡ, ଏଇଟା ଯାହାକି ଆପଣ ଜାଣିଥିବେ କି କ୍ଲିକ୍ ଥ୍ରୁ ରେଟ୍, ଯାହାକି ଆପଣ CTR ଦ୍ୱାରା ଯେଉଁଟା ଇନଭାଲିଡ଼ କ୍ଲିକ୍ ହେଇଥାଏ, ତ ସେଇ ଅନେକ ମଧ୍ୟ ଏଠି ଶୋ କରିଥାଏ। ତ ତାହାକୁ କାଟି ଦିଆଯାଏ ଏବଂ କାଟି ଦିଆକି ପୁଣି ଆପଣଙ୍କୁ ଯାହାକି ମନ୍ଥ ଲାଷ୍ଟରେ, ମାସ ଶେଷ ସୁଦ୍ଧା ଯାହାକି ଆଉ ଥରେ ପୁଣି ସେଇ ଅନେକ ଚେକ୍ କରାଯାଏ। ଚେକ୍ କଲା ପରେ ସେଠାରେ ଜଣାଯାଏ କି ଏଠାରେ ଆପଣଙ୍କ ଅର୍ଣ୍ଣିଂ ପୁରା ଡିଟେଲ୍ସ ଚେକ୍ କରିକି ଆପଣଙ୍କୁ ଯାହାକି ପରଫେକ୍ଟ ଅର୍ଣ୍ଣିଂ ଆପଣଙ୍କୁ ପୁଣି YT studio କିମ୍ବା ଆନାଲିଟିକ୍ସରେ ସେତିକି ଶୋ କରାଯାଏ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଭାବନା ଅନୁଯାୟୀ ଯାହାକି ଅର୍ଣ୍ଣିଂ ପ୍ରଥମତଃ ଶୋ କରି ଦିଆଯାଇଥାଏ ଏବଂ ସେଥିରେ ଆପଣଙ୍କୁ କାଟି ଦିଆଯାଇଥାଏ। ତ ଏହି ସଲ୍ୟୁସନ୍ଟି, କାହିଁକିନା ପ୍ରୋବ୍ଲେମ୍ଟି 2ରୁ 3 ମାସ ଏପରି ଲଗାତାର ରହିବ। ତା ସହିତ ଏଠାରେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ତ ଏଠାରେ ଆପଣଙ୍କୁ ଟେନସନ୍ ନିଅନ୍ତୁ ନାହିଁ। ତ ଏଠାରେ ଯାହାକି ସଲ୍ୟୁସନ୍ ପ୍ରୋବ୍ଲେମ୍ ବାହାରିଯିବ ଏବଂ ଆପଣ 2-3 ମାସ ପରେ ସେ ଅଟୋମେଟିକ୍ ଠିକ୍ ହେଇଯିବ। ତ ଆପଣ ଟେନସନ୍ ଜମାରୁ ନିଅନ୍ତୁ ନାହିଁ। ଏହାର କଟିବାର ସଲ୍ୟୁସନ୍ ତ ଏପରି କିଛି ବି ନାହିଁ। ତ ଯାହାକି YT ଷ୍ଟୁଡ଼ିଓରେ ଯଦି ଆପଣ ଅନେକ ଦେଖାଉଛି, ତ ଏଇଟା ଗୋଟେ ଭାବନାରେ ଦେଖାଉଛି, ତ ଏତିକି ଭ୍ୟୁରେ ଆପଣଙ୍କୁ ଏତିକି ମିଳିପାରେ। କିନ୍ତୁ ଆପଣ ଯେପରିକି ଇନଭାଲିଡ଼ କ୍ଲିକ୍ ଅଛି, ତ ସେହିପରି ସେ କଟିଯାଏ। ତା ସହିତ ଏଠାରେ ଆପଣଙ୍କୁ ମାନେ କିଛି ଭାବନାର ଗୋଟେ ଅନେକ ଦେଖାଇଥାଏ। ତ ଆପଣ ଯଦି ଚାହୁଁଛନ୍ତି, ନିହାତି ମଧ୍ୟ ମେଲ୍ କରିକି ୟୁଟ୍ୟୁବକୁ ପଚାରିପାରିବେ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ ଏବଂ ଯଦି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯଦି ଆଉ କିଛି ସଲ୍ୟୁସନ୍ ହେବ, ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।